ରାଜ୍ୟରେ ରାଇଜିଂ ଟ୍ରେଣ୍ଡରେ ମହାମାରୀ କରୋନା ଘୁ ଘୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ଦୈନିକ ସଂକ୍ରମଣ ସପ୍ତାହକରେ 512ରେ ପହଞ୍ଚିଲାଣି। ରାଜ୍ୟରେ ଚିହ୍ନଟ ନୂଆ ରୋଗୀଙ୍କ ମଧ୍ୟରୁ 46% ବା 237 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାର। ଏହା ପଛକୁ ରହିଛି କଟକ, ଏଠି 89 ନୂଆ ପଜିଟିଭ୍। ସେହିପରି ପୁରୀରେ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଦୈନିକ ସଂକ୍ରମଣ ସହିତ ରାଜ୍ୟରେ ସକ୍ରିୟ କରୋନା ରୋଗୀ ସଂଖ୍ୟା ପହଞ୍ଚିଛି 2795ରେ। ସକ୍ରିୟ କରୋନା ରୋଗୀଙ୍କ ମଧ୍ୟରୁ 48% ବା 1345 ଜଣ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଫଳରେ ସକ୍ରିୟ ରୋଗୀ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍କୁ ଆସିଯାଇଛି। ଏପଟେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଆଧାରରେ ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଖୋର୍ଦ୍ଧାରେ ଟେଷ୍ଟ ପଜିଟିଭିଟି ରେଟ୍ ସର୍ବାଧିକ 10.6% ଥିବାବେଳେ ପୁରୀରେ 8.1% ଏବଂ କଟକରେ 7.7% ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ରାଇଜିଂ ଟ୍ରେଣ୍ଡରେ ଅଛି, କିନ୍ତୁ ପୂର୍ବ ଲହରଗୁଡ଼ିକରେ ଯେଉଁଭଳି ବଢ଼ୁଥିଲା ସେଭଳି ସ୍ଥିତି ନାହିଁ। ସଂକ୍ରମଣକୁ ରୋକିବାକୁ ସରକାରଙ୍କ ପକ୍ଷରୁ ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ବଢ଼ାଯାଇଛି, ଟିକାକରଣ ବି ତ୍ୱରାନ୍ୱିତ ହୋଇଛି। କିନ୍ତୁ ଏବେର ରାଇଜିଂ ଟ୍ରେଣ୍ଡ କିଛି ଦିନ ଯାଏଁ ଲାଗି ରହିବ। ତେବେ କେତେ ଦିନ ରହିବ ତାହା ଏବେଠୁ ଆକଳନ କରାଯାଇପାରିବ ନାହିଁ।
ନିଶ୍ଚୟ ଯେତେବେଳେ ଗୋଟେ ବଢ଼େ, ସେଟା ନିଶ୍ଚୟ ଗୋଟେ ପିରିୟଡ଼ ଅଫ୍ ସ୍ପାନ୍କୁ ବଢ଼ିବ, ଗୋଟେ ପିକ୍ ନେବ। ତେଣୁ ବଢ଼ି ବଢ଼ି ଚାଲିଛି। ଏଥର ଆମେ ଭଲ ଭାବରେ ଜାଣିଛନ୍ତି ଏଇଟା ଟ୍ରାନ୍ସମିସିବୁଲ୍, ଜଣଙ୍କଠୁ ଜଣଙ୍କ ଭିତରେ ହୁଏ। ଆ ଭିତରେ ଯଦି ସିମ୍ପଟୋମେଟିକ୍ସ ଅଛନ୍ତି, ଏସିମ୍ପଟୋମେଟିକ୍ ବି ଅଛନ୍ତି। ତେଣୁ ଟ୍ରାନ୍ସମିସନ୍ ବ୍ରେକ୍ କରିବାର ସେ ଗୋଟିଏ ଜିନିଷ ହେଲା, ଆମେ ସଦାବେଳେ କହୁଛୁ ମାସ୍କ ପିନ୍ଧନ୍ତୁ, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଭିଡ଼କୁ ଆଭଏଡ଼ କରନ୍ତୁ।
କୋଭିଡ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍କୁ ଫେରିବା ପରେ ଏବେ ଚିନ୍ତାରେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କିଛି ଦିନ ତଳୁ ରାଜଧାନୀ ସହରରେ ମାସ୍କ ବାଧ୍ୟତାମୂଳକ ହୋଇଥିଲେ ବି ଲୋକମାନେ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏନେଇ ଭୁବନେଶ୍ୱର ମେୟର କହିଛନ୍ତି, ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବାକୁ ଲୋକଙ୍କୁ ବାରମ୍ବାର ନିବେଦନ ବି କରାଯାଉଛି। ଲୋକମାନେ ସାମାଜିକ ଦୂରତା ବି ରଖୁନାହାନ୍ତି। ଯଦି ଲୋକମାନେ ଏବେଠୁ ସଚେତନ ନ ହେବେ, ମାସ୍କ ନ ପିନ୍ଧିଲେ ଫାଇନ୍ କଟାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ମେୟର। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଅଧିକ ଟେଷ୍ଟ ହେଉଥିବାରୁ ଏବେ ଭୁବନେଶ୍ୱର ଏବଂ କଟକରେ କେସ୍ ଲୋଡ୍ ଅଧିକ ରହୁଛି। ତେବେ ଲୋକମାନଙ୍କୁ କୋଭିଡ ଭୂତାଣୁ ସହିତ ରହିବା ଶିଖିବାକୁ ହେବ।
ଏବେ ମଧ୍ୟ ସମୟ ଅଛି, ଆମେ ସିଚୁଏସନ୍ କଣ୍ଟ୍ରୋଲରେ ଆମେ ସମସ୍ତେ ଚାହିଁଲେ ୟାକୁ ଦୂରେଇ ପାରିବା। ଯେମିତିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି।
ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଜମା ଦରକାର ନାହିଁ, କାରଣ ବହୁତ ମାଇଲ୍ଡ ଡିଜିଜ୍ କରୁଛେ। ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଦରକାର ନାହିଁ, କିନ୍ତୁ ହଁ, ମାସ୍କ ମାଣ୍ଡେଟ୍ଟା ପର୍ଟିକୁଲାରଲି ଇନଡୋର୍ ଜାଗାରେ, ଲାର୍ଜ ଗ୍ୟାଦରିଂ ଗୁଡ଼ାକରେ, ଓଭର କ୍ରାଉଡେଡ଼ ଏରିଆ ଗୁଡ଼ାକରେ, ସେଗୁଡ଼ାକରେ ଆମ ଦରକାର। ଖାଲି ଯଦି ହସ୍ପିଟାଲାଇଜେସନ୍ ବଢ଼ିଲା, ଯଦି ହସ୍ପିଟାଲ ଉପରେ ଲୋଡ୍ ପଡ଼ିଲା, ତାହେଲେ ଆମେ ସେତେବେଳେ ଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ୍ କଲେ ବେଟର୍ ହେବ।
ଚଳିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବେଳେ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଏହା ଯୋଗୁଁ କୋଭିଡ ବିସ୍ଫୋରକ ରୂପ ନେଉଛି କି ନାହିଁ ତାହା ଆଗାମୀ 10ରୁ 15 ଦିନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।